ବିଶ୍ୱକପ୍ର ହାଇ ଭୋଲ୍ଟେଜ୍ ମ୍ୟାଚ୍ ମାଞ୍ଚେଷ୍ଟରରେ ମହାମୁକାବିଲା। ମଇଦାନରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ମାଞ୍ଚେଷ୍ଟରର ଓଲ୍ଡ ଟ୍ରାଫୋର୍ଡ ଷ୍ଟାଡିୟମରେ ଅପରାହ୍ନ 3ଟାରେ ଭାରତ ପାକିସ୍ତାନ ମଧ୍ୟରେ ଟକ୍କର ହେବ। ସପ୍ତମ ଥର ପାଇଁ ଉଭୟ ଦଳ ପରସ୍ପରକୁ ଭେଟୁଛନ୍ତି। ଓଲ୍ଡ ଟ୍ରାଫୋର୍ଡ ପିଚ୍ରେ ବ୍ୟାଟିଂ କରିବା କଷ୍ଟକର ନୁହେଁ। ତେବେ ଗତ କିଛି ଦିନ ହେଲା ପାଗ କୋହଲା ରହିଥିବାରୁ ଏବଂ ଆଜି ବର୍ଷା ହେବାର ପୂର୍ବାନୁମାନ ଥିବାରୁ ବୋଲର ଅଧିକ ଫାଇଦାରେ ରହିବେ। ବଲ୍ ଅଧିକ ସୁଇଙ୍ଗ ହେବ। ମ୍ୟାଚ୍ ପୂର୍ବରୁ ଉଭୟ ପାକିସ୍ତାନ ଓ ଭାରତୀୟ ଟିମ୍ ଜୋରଦାର ଅଭ୍ୟାସ କରିଛନ୍ତି। ଆଜି ଶିଖର ଧୱନଙ୍କ ବଦଳରେ ଟିମ୍ ଇଣ୍ଡିଆ ପାଳି ଆରମ୍ଭ କରିବେ ଲୋକେଶ ରାହୁଲ। ସେପଟେ ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ରୋକିବାକୁ ଚେଷ୍ଟା କରିବେ ପାକ୍ ପେସର ମହମ୍ମଦ ଆମିର ଓ ୱାହାବ ରିଆଜ। ସେହିପରି ବୁମରା ଓ ଭୁବନେଶ୍ୱରଙ୍କ ସୁଇଙ୍ଗ ଏବଂ ଚହଲଙ୍କ ସ୍ପିନ୍ ପାକିସ୍ତାନକୁ ଚ୍ୟାଲେଞ୍ଜ ଦେବ। ତେବେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଆଜି ମୁହାଁମୁହିଁ ହେବେ। ଭାରତ ଓ ପାକିସ୍ତାନ ମଧ୍ୟରେ ଆଜି ମ୍ୟାଚ୍ ହେବ, କିନ୍ତୁ ଏହାରି ଭିତରେ ଦୁଇ ଦଳ ପ୍ରାକ୍ଟିସ୍ କରୁଛନ୍ତି, ଯାହାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଦୁଇଟି ଚିତ୍ର ରହିଛି। ଗୋଟିଏ ପଟେ ଭାରତ ତାର ମ୍ୟାଚ୍ ଅଭ୍ୟାସ କରୁଛି, ଯେହେତୁ ଆଜି ପାକିସ୍ତାନ ସହିତ ମୁହାଁମୁହିଁ ହେବ, ତା ପୂର୍ବରୁ ଭାରତ ତାର ପ୍ରଦର୍ଶନକୁ ନେଇ ମ୍ୟାଚ୍ ଅଭ୍ୟାସ କରୁଥିବା ବେଳେ ସେପଟେ ପାକିସ୍ତାନ ମଧ୍ୟ ତାର ଅଭ୍ୟାସ ମଧ୍ୟ ଜାରି ରଖିଥିଲା। ଏହାରି ଭିତରେ ଆଜି ମାଞ୍ଚେଷ୍ଟର ଓଲ୍ଡ ଟ୍ରାଫୋର୍ଡ ଷ୍ଟାଡିୟମରେ ଅପରାହ୍ନ 3ଟାରେ ସମସ୍ତଙ୍କ ନଜର ରହିବ ଭାରତ ଓ ପାକିସ୍ତାନ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଉପରେ। ତେବେ ସପ୍ତମ ଥର ପାଇଁ ଉଭୟ ଦଳ ପରସ୍ପରକୁ ଭେଟୁଛନ୍ତି। ତେବେ ଓଲ୍ଡ ଟ୍ରାଫୋର୍ଡ ପିଚ୍ରେ ବ୍ୟାଟିଂ କରିବା କଷ୍ଟକର ନୁହେଁ। ତେବେ ଗତ କିଛି ଦିନ ହେଲା ପାଗ କୋହଲା ରହିଥିବାରୁ ଏବଂ ଆଜି ବର୍ଷା ହେବାର ପୂର୍ବାନୁମାନ ଥିବାରୁ ବୋଲର ଅଧିକ ଫାଇଦାରେ ରହିବେ ବୋଲି ମଧ୍ୟ ଆଲୋଚନା ହେଉଛି। ବଲ୍ ଅଧିକ ସୁଇଙ୍ଗ ହେବ। ମ୍ୟାଚ୍ ପୂର୍ବରୁ ଉଭୟ ପାକିସ୍ତାନ ଓ ଭାରତୀୟ ଟିମ୍ ଜୋରଦାର ଅଭ୍ୟାସ କରିଛନ୍ତି, ଯାହାର ଦୁଇଟି ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଭାରତର ଅଭ୍ୟାସ ଜାରି ରହିଛି, ଯାହାର ଚିତ୍ର ଦେଖିପାରୁଛନ୍ତି। ଭାରତ ମ୍ୟାଚ୍ ପୂର୍ବରୁ ତାର ଅଭ୍ୟାସ ଜାରି ରଖିଛି। ଏହାରି ଭିତରେ ପାକିସ୍ତାନ ସହିତ ପୂର୍ବରୁ ଯଦି ଦେଖାଯିବ, ମ୍ୟାଚ୍ ଖେଳିବା ପାଇଁ ଭାରତ ମନା କରିସାରିଥିଲା, କାହିଁକିନା ଯେହେତୁ ଆତଙ୍କବାଦ ପ୍ରସଙ୍ଗ ଭାରତ ପାଇଁ ଗୋଟିଏ ମୁଖ୍ୟ ପ୍ରସଙ୍ଗ ରହିଛି। ଯେଉଁ ଯାଏ ପାକିସ୍ତାନ ଆତଙ୍କବାଦକୁ ମୂଳପୋଛ ନ କରିଛି, ସେ ଯାଏ ପାକିସ୍ତାନ ସହ ଗୋଟିଏ ସୁସମ୍ପର୍କ ମଧ୍ୟ ରଖିବା ପାଇଁ ଭାରତ ଏହାରି ଭିତରେ ନାରାଜ ରହିଛି। କିନ୍ତୁ ଏହି ବିଶ୍ୱକପ୍ ମ୍ୟାଚ୍ରେ ପୁଣି ଥରେ ଆଜି ସପ୍ତମ ଥର ପାଇଁ ଭାରତ ପାକିସ୍ତାନକୁ ଭେଟିବା ପାଇଁ ଯାଉଛି ବା ମୁହାଁମୁହିଁ ହେବାକୁ ଯାଉଛି। ଏହାରି ଭିତରେ ମ୍ୟାଚ୍ ପୂର୍ବରୁ ନିଜର ଅଭ୍ୟାସ କରିଛି ଭାରତ, କିନ୍ତୁ ଅନ୍ୟପକ୍ଷେ ପାକିସ୍ତାନ ମଧ୍ୟ ନିଜର ଅଭ୍ୟାସ ଜାରି ରଖିଛି। କେଉଁଭଳି ଭାବେ ଭାରତ ସହିତ ମଇଦାନକୁ ଓହ୍ଲାଇବ ବା ଲଢ଼େଇ କରିବ ବା ମ୍ୟାଚ୍ରେ କେମିତି ନିଜର ପ୍ରଦର୍ଶନ ଭଲ କରିବ, ସେଥିପାଇଁ ମଧ୍ୟ ପାକିସ୍ତାନ ତାର ଅଭ୍ୟାସ କରିଛି। ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ସବୁଠି ଉତ୍ସାହ ଉତ୍କଣ୍ଠା ଦେଖିବାକୁ ମିଳିଛି। ଆସନ୍ତୁ ଦେଖିବା ବାଲେଶ୍ୱର ମାଞ୍ଚେଷ୍ଟର ମୁକାବିଲାକୁ ନେଇ କ୍ରିକେଟ ପ୍ରେମୀ କ'ଣ କହୁଛନ୍ତି।
ଆଜି ଅଛି କ୍ରିକେଟ ମ୍ୟାଚ୍, ପୁଣି ଆଜି ଟିମ୍ ଇଣ୍ଡିଆ ଖେଳିବ ପାକିସ୍ତାନ ସହିତ। ତେଣୁ ନିଶ୍ଚିତ ଭାବରେ ଲଗାତାର ଭାବରେ ଭାରତର ପରଫର୍ମାନ୍ସ ବହୁତ ସୁନ୍ଦର ରହିଛି ଏବଂ ବିପକ୍ଷକୁ ହରାଇ ଚାଲିଛି ଟିମ୍ ଇଣ୍ଡିଆ। ତେବେ ଆଜିର ଯୋଉ ମ୍ୟାଚ୍ ଅଛି, ଯାହାକି ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, କାରଣ ଆଜି ଖେଳିବ ଇଣ୍ଡିଆ ଟିମ୍ ଖେଳିବ ପାକିସ୍ତାନ ସହିତ। ତେବେ ପାକିସ୍ତାନ କଥା ଯେତେବେଳେ ଆସେ, ପାକିସ୍ତାନ ସହିତ ଯେତେବେଳେ ଆମେ ଶତ୍ରୁ ବୋଲି ଭାବୁ, ତାକୁ ହରାଇବା ପାଇଁ ସମସ୍ତେ ଯଥାସାଧ୍ୟ ଚେଷ୍ଟା କରନ୍ତି ଏବଂ ଯୋଉ କ୍ରିକେଟ ପ୍ରେମୀ ଅଛନ୍ତି, ଯୋଉମାନେ କ୍ରିକେଟ ପ୍ଲେୟର୍ସ ମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ଆଜି ଆହୁରି ଅଧିକ କ୍ରେଜିନେସ୍ ଦେଖିବାକୁ ମିଳୁଛି ଏବଂ ସେମାନେ ସମସ୍ତେ ଚାହିଁକି ବସିଛନ୍ତି ଆଜି ଇଣ୍ଡିଆ ଖେଳିବ ଏବଂ ନିଶ୍ଚିତ ଭାବରେ ପାକିସ୍ତାନକୁ ହରାଇବ। ତେବେ ଏଠି କିଛି ପ୍ଲେୟର୍ସ ଅଛନ୍ତି ଆଉ ଏଠି କ୍ରିକେଟ ପ୍ରେମୀ ମଧ୍ୟ, ତାଙ୍କୁ ପଚାରେ କଣ କହିବେ, ଆଜି କ୍ରିକେଟ ମ୍ୟାଚ୍ ଅଛି, ପାକିସ୍ତାନକୁ ଟିମ୍ ଇଣ୍ଡିଆ ଆଜି ହରାଉଛି ନା ହରଉନି?
ନିହାତି ଭାବରେ ହରଉଛି ଆଜି, ଆଉ ଭଲ ରନ୍ରେ ହରେଇବ। ଆଉ ଆଜି ପର୍ଯ୍ୟନ୍ତ କେବେ ଜିତି ନାହିଁ, ଆଉ ଆଗାମୀ କାଳକୁ ଜିତିବ ବି ନାହିଁ। ପାକିସ୍ତାନ ହାରିବ ହିଁ ହାରିବ।
ତ କାହିଁକି, କେମିତି ହରାଇବ? କାହିଁକି ନା ସବୁବେଳେ କଣ୍ଟିନ୍ୟୁଅସଲି ସବୁ ପ୍ଲେୟର୍ସ ମାନେ ସେମାନେ ବି ଚେଷ୍ଟା କରି ଇଣ୍ଡିଆ ସେମାନଙ୍କୁ କେମିତି ହରାଇବ?
ଆମର ବିରାଟ କୋହଲି ଅଛି, ଆମର ଧୋନି ଅଛି, ସମସ୍ତେ ଅଛନ୍ତି, ସମସ୍ତେ ମିଶିକି ଆମେ ଜିତେଇବୁ ଟିମକୁ।
ନିହାତି ଭାବରେ ଏମାନଙ୍କ ବିଶ୍ୱାସ ରହିଛି ଯେ ଟିମ୍ରେ ଯୋଉ କ୍ରିକେଟ ପ୍ଲେୟର୍ସ ମାନେ ଅଛନ୍ତି, ଟିମ୍ରେ ଭଲ ପ୍ଲେୟର୍ସ ଅଛନ୍ତି, ସେମାନେ ବାଜିମାତ ନିଶ୍ଚିତ ଭାବରେ କରିବେ। ଆପଣ କଣ କହିବେ ଯେ ବର୍ତ୍ତମାନ ଲାଷ୍ଟ ଯୋଉ କ୍ରିକେଟ ମ୍ୟାଚ୍ ସବୁ ଯାଇଛି, ତ ସେଇଥିରେ କାହାର କେମିତି ପରଫର୍ମାନ୍ସ ଥିଲା ଆଉ କୋଉ ପ୍ଲେୟରକୁ ଆପଣ ଅଧିକ ପସନ୍ଦ କରନ୍ତି ଆଉ କୋଉ ପ୍ଲେୟର ଭଲ ପରଫର୍ମାନ୍ସ ରହିଛି?
ବର୍ତ୍ତମାନ ତ ପରିସ୍ଥିତି ହାର୍ଦ୍ଦିକ ପାଣ୍ଡ୍ୟା ଅଲରାଉଣ୍ଡର ହିସାବରେ ପୁରା ବର୍ତ୍ତମାନ ବଢ଼ିଆ ଖେଳୁଛୁ। ତାର ଆଇପିଏଲ୍ ପରଫର୍ମାନ୍ସ ବି ବଢ଼ିଆ ଥିଲା। ସେଇ ଫର୍ମ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ବି ସେ ଦେଖି ସାରିଲାଣି, ଦୁଇଟା ମ୍ୟାଚ୍ ହେଲାଣି, ଆଉ ଗୋଟେ ମ୍ୟାଚ୍ ତ ବର୍ଷା ବି ମ୍ୟାଚ୍, କିନ୍ତୁ ଏଇ ମ୍ୟାଚ୍ଟା ଯେମିତି ହେଲେ।
ହବ। ଆଉ ପାକିସ୍ତାନକୁ ଯୋଉ 5-0 ଅଛି, ଆଜି 6-0 ହବ, 6-0 ହବ। ଆଜି ରୋହିତ ଶର୍ମାଙ୍କ ଠାରୁ ଗୋଟେ ବଡ଼ ଇନିଂସର ଆଶା କରାଯାଉଛି, ଯେହେତୁ ସେ ଓପନିଂ ବ୍ୟାଟ୍ସମ୍ୟାନ୍। ଆଜି ଧୱନଙ୍କ ଅନୁପସ୍ଥିତିରେ କେ ଏଲ୍ ରାହୁଲ ବି ଗୋଟେ ଓପନିଂରେ ତାଙ୍କର ଜଲବା ଦେଖେଇ ପାରିବେ ଆଜି। ଆଉ ଆଶା କରୁଛୁ ଆଜି ପାକିସ୍ତାନକୁ ପୁରା ଯେମିତି ଧୂଳି ଚଟେଇ ଦବ ଇଣ୍ଡିଆ। ଆଉ
ନିହାତି ଭାବରେ ଯେମିତି ପାକିସ୍ତାନକୁ ହରେଇବେ, ତେବେ ନିହାତି ଭାବରେ ଆମେ କେବେ ବି ଶତ୍ରୁ ପକ୍ଷକୁ କେବେ ଦୁର୍ବଳ ବୋଲି ଭାବି ପାରିବା ନାହିଁ। ତେବେ ବର୍ତ୍ତମାନ ପାକିସ୍ତାନକୁ ହରାଇବା ପାଇଁ ଯେ କି ପୂର୍ବ ଯୋଉ ମ୍ୟାଚ୍ ସବୁ ହେଇଛି ଭାରତର, ଯାହା କିଛି କଣ ଲାକୁନା ଆପଣ ଅନୁଭବ କରୁଛନ୍ତି ଏବଂ ଯାହାକୁ ଅଧିକ ରେକ୍ଟିଫିକେସନର ଆବଶ୍ୟକତା ଅଛି, ଯାହାଫଳରେ କି ଇଣ୍ଡିଆ ଅତି ସହଜରେ ଜିତିପାରିବ?
ଯେହେତୁ ଏଇଟା ଇଣ୍ଡିଆ ପାକିସ୍ତାନ ଭିତରେ ମ୍ୟାଚ୍, ଏ ବହୁତ ପ୍ରେସର ବାଲା ମ୍ୟାଚ୍। ଆଉ ଇଣ୍ଡିଆ ଯେ ଲାଷ୍ଟ ଖେଳିଛି 3-4 ବର୍ଷରୁ, ସେ ପ୍ରେସର କଭର କରିବାରେ ବହୁତ ମାଷ୍ଟର ହେଇଗଲେଣି, ଯାହା ଆମେ ଦେଖୁଛୁ ବିରାଟ କୋହଲି କ୍ୟାପ୍ଟେନସିପ୍ରେ। ସେକେଣ୍ଡ, ଇଣ୍ଡିଆର ବ୍ୟାଟିଂ ଲାଇନ୍ ବହୁତ ଷ୍ଟ୍ରଙ୍ଗ ଅଛି, best of the world. Then spinner Chahal and Kuldeep, the spinner, they are the best, and then and Bumrah, the main factor is Bumrah, that's the match changer. ଆଉ ଏଇଭଳିଆ ଦେଖିତେ ଗଲେ India far better than Pakistan ସବୁ ଲାଇନ୍ରେ। ତେଣୁ ଇଣ୍ଡିଆକୁ ହରାଇବା ପାକିସ୍ତାନ ବହୁତ ହାର୍ଡ ଅଛି। ପାକିସ୍ତାନ ବହୁତ ଅସମ୍ଭବ ତ ନୁହେଁ, କିନ୍ତୁ କ୍ରିକେଟରେ କିଛି ବି ହେଇପାରେ। କିନ୍ତୁ ନିହାତି ଇଣ୍ଡିଆ ଫେଭରେଟ୍ ରହିବ, ଯେହେତୁ ଆମେ ଇଣ୍ଡିଆକୁ ହିଁ ସପୋର୍ଟ କରିବା, ଇଣ୍ଡିଆନ୍ ଅଛୁ, ତେଣୁ ଆଉ ଇଣ୍ଡିଆ ଜିତିବ 100%, ନୋ ଡାଉଟ୍।
ନିହାତି ଭାବରେ ସମସ୍ତେ ଅଛନ୍ତି ଉପରେ, ବେଷ୍ଟ ୱିଶେସ୍ ବି ରହିଛି। ନିହାତି ଭାବରେ ଇଣ୍ଡିଆ ନିଶ୍ଚିତ ଭାବରେ ଜିତିବ। ତେବେ ଆଉ ଗୋଟେ ଜିନିଷ ଫ୍ୟାକ୍ଟର କରୁଛି ବର୍ଷା। ଆଜି ପାଗ ଯେହେତୁ ବର୍ଷା ରହିଛି, ବର୍ଷାକୁ ନେଇ ସମସ୍ତେ ଟିକେ ଚିନ୍ତାରେ ଅଛନ୍ତି, ମ୍ୟାଚ୍ ହବ କି ନବ। କଣ କହିବେ, ମ୍ୟାଚ୍ ହବ କି ନାହିଁ ଆଜି, ବର୍ଷା ହବ କି?
ଆମେ ତ ଆଶା କରୁଛୁ କି ଆଜି ମ୍ୟାଚ୍ ହଉ, କିନ୍ତୁ କାଲି ଯେହେତୁ ବର୍ଷା ହେଇଛି ପଡ଼ିଆରେ, ତ କିଛି ବି କହି ହଉନୁ। ଫେର ବି ଲାଗୁଛି କି ବର୍ଷା ହେଇପାରେ, କିନ୍ତୁ ଆମେ ପ୍ରେ କରୁଛୁ।
ପ୍ରେ କରୁଛୁ କି ବର୍ଷା ନ ହଉ, କାହିଁକିନା ଆମେ ଚାହୁଁଛୁ ଇଣ୍ଡିଆ ଆଜି ଖେଳୁ ଆଉ ଭଲ ମ୍ୟାଚ୍ ଗୋଟେ ହଉ, କାହିଁକିନା ଆଜି ସଣ୍ଡେ ବି ଅଛି। ତ ଆମେ ଚାହୁଁଛୁ ଇଣ୍ଡିଆ ଜିତିବ, ଜିତିବ, ଜିତିବ।
ଆଜି ଯେତେବେଳେ ଇଣ୍ଡିଆ ଜିତିଲା ପରେ ଆପଣମାନେ କିଛି ପ୍ଲାନିଂ କରିଛନ୍ତି କି? ଆଜି ଯେମିତି କହୁଥିଲେ ସଣ୍ଡେ ଅଛି, ମ୍ୟାଚ୍ ଦେଖିବେ ଏବଂ ଇଣ୍ଡିଆ ଜିତିବା ପରେ କିଛି ପ୍ଲାନିଂ ଅଛି କିଛି ସେଲିବ୍ରେସନର?
ଦେଖନ୍ତୁ, ସେଲିବ୍ରେସନ ବହୁତ ଅଛି, ସେଟା ଆମେ କହିପାରିବୁନି, କାହିଁକି ନା ବହୁତ କିଛି ଅଛି, ଏବେ କହିଲେ ବହୁତ ତୁଟ ବାହାରିବ। ତ ଆମେ ଏତିକି ଜାଣିଛୁ।
ଇଣ୍ଡିଆ ପାକିସ୍ତାନ ଥିଲୁ, ବାଇକ୍ ରାଲି ବାହାର କରିଥିଲେ, ଏଥର ବି ସେୟା ହବ।
ଏବେ ବି ସେୟା ହବ।
ଇଣ୍ଡିଆ ଜିତିବ, ଆମେ ବାଇକ୍ ରାଲି ବାହାର କରିବା।
ବାଣ ଫୁଟିବ, ଫାଇନାଲି ଇଣ୍ଡିଆ ଜିତିବ। Hip hip hurray!
ନିହାତି ଭାବରେ ଯେଭଳି ଶୁଣୁଥିଲେ, କେତେ ଉତ୍ସାହିତ ଅଛନ୍ତି କ୍ରିକେଟ ପ୍ରେମୀ ଏବଂ ଯେଉଁମାନେ କି କ୍ରିକେଟ ଖେଳୁଛନ୍ତି, ତାଙ୍କ ଭିତରେ ମଧ୍ୟ ବହୁତ ଉତ୍ସାହ ଅଛି, ଯେହେତୁ ଆଜି ମ୍ୟାଚ୍ ରହିଛି ପାକିସ୍ତାନ ସହିତ। ଏବଂ ସେମାନେ ଯେଭଳି କହୁଥିଲେ ଯେ ଗତ ଥର ଯେତେବେଳେ ହରେଇଥିଲା ପାକିସ୍ତାନକୁ ଟିମ୍ ଇଣ୍ଡିଆ, ସେତେବେଳେ ସେମାନେ ସେଲିବ୍ରେସନ କରିଥିଲେ, ବାଇକ୍ ରାଲି ବାହାର କରିଥିଲେ। ଆଜି ବି ସେମିତି କିଛି ଅନେକ କିଛି ସେମାନଙ୍କର ପ୍ଲାନ୍ ରହିଛି। ତେବେ କି ଏବେ ଯେହେତୁ ଯାହାର ବି ସମସ୍ତେ ଶତ୍ରୁ ଅଛନ୍ତି, ବିପକ୍ଷ ଅଛନ୍ତି, ତାଙ୍କୁ ହରାଇବା ପାଇଁ ସବୁଠାରୁ ଅଧିକ ଗୁରୁତ୍ୱ ରଖୁଛି ପାକିସ୍ତାନ ସହିତ ଆଜିର ଏଇ ମ୍ୟାଚକୁ ଏବଂ ସମସ୍ତେ ପ୍ରେ କରୁଛନ୍ତି, ୱିଶ୍ କରୁଛନ୍ତି ଏବଂ ସମସ୍ତେ ଭାରତୀୟ ଟିମ୍କୁ ଚିୟର ଅପ୍ ମଧ୍ୟ କରୁଛନ୍ତି, ଯେଭଳି ଭାବରେ ଆଜି ପାକିସ୍ତାନକୁ ହରେଇ ଟିମ୍ ଇଣ୍ଡିଆ ବାଜିମାତ କରିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।